ମା ଯଦି ଏକ କୁଡ଼ିଆଟେ, ବାପା ଖରା ବର୍ଷା ସହୁଥିବା ଛାତଟିଏ। ମା ଯଦି ଏକ ଛୋଟ ଡଙ୍ଗା, ବାପା ତାକୁ ଚଲାଉଥିବା କାତଟିଏ। ମା ଯଦି ଆମ ଚୁଲି ହୁଏ, ବାପା ସେ ଚୁଲିରେ ଜଳୁଥିବା କାଠଟିଏ। ମା ଯଦି ହୁଏ ସଫଳତା, ବାପା ସେ ସ୍ଥାନରେ ପହଞ୍ଚାଉଥିବା ବାଟଟିଏ। ପ୍ରତ୍ୟେକ ମଣିଷ ତାର କର୍ମର ଫଳ ଅବଶ୍ୟ ପାଇବ, କିଏ ଏବେ ତ ଆଉ କିଏ କିଛି କାଳ ପରେ। ଏକଦା ୱିଲିୟମ ସେକ୍ସପିୟର କହିଥିଲେ, ମଣିଷର ଭାଗ୍ୟ କେଉଁ ରାଶି କି ନକ୍ଷତ୍ରରେ ନଥାଏ, ସେ ନିଜେ ହିଁ ନିଜ ଭାଗ୍ୟର ନିର୍ମାତା। ଏଣୁ ରାଶିଫଳ ଉପରେ ବିଶ୍ୱାସ ନକରି ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ, କାହିଁକି ନା ରାଶି ତ ରାମ ଓ ରାବଣ ଉଭୟଙ୍କର ଗୋଟିଏ ଥିଲା, କିନ୍ତୁ ନିୟତି ସେମାନଙ୍କର କର୍ମ ଅନୁସାରେ ଫଳ ପ୍ରଦାନ କରିଥିଲା। କେହି ଆମର ଅନିଷ୍ଟ କରିବ, ସେଇଟା ତାର କର୍ମ ଅଟେ। ମୁଁ କାହାର ଅନିଷ୍ଟ କରିବି ନାହିଁ, ତାହା ମୋର ଧର୍ମ ଅଟେ। ତୁମେ ଆଜି ଯାହା ଅନ୍ୟକୁ ଦେଉଛ, ତାହା ତୁମକୁ କେବେ ନା କେବେ ନିଶ୍ଚୟ ମିଳିବ, ସେ ତାଳି ହେଉ କି ଗାଳି। ଗୋଟିଏ କଥା ମନେ ରଖିଥିବେ, ଅନ୍ୟର ଆଖିର ଲୁହରେ ତିଆରି ସୁଖ ବେଶୀ ଦିନ ତିଷ୍ଠି ରହେନା। ଏ ସଂସାରର ସବୁଠାରୁ ମୂଲ୍ୟବାନ ତରଳ ପଦାର୍ଥ ହେଉଛି ଲୁହ।